ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲସ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନରେ ଆଜି ଆମେ କ'ଣ ପଢ଼ିବା? ପାର୍ଟ 5ରେ, ତୁମର ତୃତୀୟ ଅଧ୍ୟାୟର ପାର୍ଟ 5ରେ ଆମେ ପଢ଼ିବା ପଲିମର ତନ୍ତୁ ଗୁଡ଼ିକର ସୁବିଧା ଆଉ କ'ଣ ଅସୁବିଧା ରହିଛି। ଠିକ୍ ଅଛି। ତ ଏଇ କ୍ଲାସ୍ଟିକୁ କରିବା ପୂର୍ବରୁ ତମେମାନେ ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ ନା, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସବୁ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। କଣ୍ଟିନ୍ୟୁ ଭାବରେ ଦେଖିବା ପାଇଁ କ'ଣ କରିବ? ଆମ ଚ୍ୟାନେଲକୁ ଯିବ। ଆମ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପ୍ ଟୁ ଡେଟ୍ ହୋଇଯାଇଛି। ଠିକ୍ ଅଛି। ତୁମେ କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟଲି ଦେଖ। ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କ୍ଲାସ୍ ଗୁଡ଼ିକୁ ନା ହୃଦୟରେ ଗୋଟେ ଲେଖା ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ତ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ପଲିମର ତନ୍ତୁ ଗୁଡ଼ିକର ସୁବିଧା ଆଉ ଅସୁବିଧା କ'ଣ ରହିଛି? ଠିକ୍ ଅଛି। ଆଉ ଅଧିକ ଅପଡ଼େଟ୍ ନେବା ପାଇଁ ଏବଂ ପ୍ରତ୍ୟେକ ଦିନ କେତେବେଳେ କେତେବେଳେ କ'ଣ କ୍ଲାସ୍ ହେଉଛି ସେଗୁଡ଼ିକୁ ଜାଣିବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଜଏନ୍ ହୋଇପାରିବ। ତାହାର ଲିଙ୍କ୍ ତୁମେ କେଉଁଠୁ ପାଇବ? ସିଧାସଳଖ ଡେସ୍କ୍ରିପସନ୍ ବକ୍ସକୁ ଯିବ। ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସିଧାସଳଖ ତୁମେ ଜଏନ୍ କରିପାରିବ। ଆଉ ଲେଟ୍ ନକରି ଚାଲ ପଢ଼ିବା ଆଜିର ପାଠକୁ। ପଲିମର ତନ୍ତୁ ଗୁଡ଼ିକର ସୁବିଧା ଓ ଅସୁବିଧା କ'ଣ ରହିଛି? ପରୀକ୍ଷାର କ୍ୱେଶ୍ଚନ୍ ବି ଆସିପାରେ, ପଲିମର ତନ୍ତୁ ଗୁଡ଼ିକର ସୁବିଧା ଲେଖ କିମ୍ବା ଅସୁବିଧା ଲେଖ, ଯାହା ବି ହଉ କ୍ୱେଶ୍ଚନ୍ ତୁମକୁ ଆସିପାରେ। କ'ଣ ସୁବିଧା ରହିଛି ପଢ଼ିବା। ଦେଖ, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବା ଏବଂ ବହୁ ପରିମାଣର ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ହେଲା, ଇଏ ଗୋଟେ ସୁବିଧା ହେଇପାରିବ ଯେ କ'ଣ ଯେ ପଲିମର ତନ୍ତୁରେ ତିଆରି ଯେଉଁ ବସ୍ତ୍ର ଗୁଡ଼ିକ ସେ ସବୁ ଶସ୍ତା ଦରରେ ମିଳୁଛି। କାହିଁକି ନା ସେସବୁ ବହୁତ ପରିମାଣରେ ପ୍ରସ୍ତୁତ କରାଯାଉଛି ପଲିମର ବସ୍ତୁ ଗୁଡ଼ିକ। ହେଲା, ଏବଂ ଆମର ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର ସେ କ'ଣ କରେ ନାହିଁ। ହେଲା ତ? ଅନ୍ୟ ପକ୍ଷରେ ପ୍ରାକୃତିକ ତନ୍ତୁ ଯଥା କପା, ରେଶମ, ପଶମ ଗୁଡ଼ିକର ପ୍ରସ୍ତୁତିର ଖର୍ଚ୍ଚ ଅଧିକ ହୋଇଥାଏ ଏବଂ ଉତ୍ପାଦନ ପରିମାଣ କମ୍ ହେଉଥିବାରୁ ଏଥିରେ ତିଆରି ବସ୍ତ୍ର ଗୁଡ଼ିକର ମୂଲ୍ୟ ଅଧିକ ହୋଇଥାଏ। ହେଲା ତ? ପଲିମର ତନ୍ତୁ ଗୁଡ଼ିକର ବସ୍ତ୍ର ଶସ୍ତାରେ ମିଳୁଛି, କିନ୍ତୁ ପ୍ରାକୃତିକ ତନ୍ତୁରେ ବସ୍ତ୍ର ଗୁଡ଼ିକ ତିଆରି ବସ୍ତ୍ର ଗୁଡ଼ିକ ଅଧିକ ମୂଲ୍ୟରେ କ'ଣ ପାଇଁ ମିଳୁଛି? କାହିଁକି ନା ପଲିମର ତନ୍ତୁରେ ତିଆରି ବସ୍ତ୍ର ଗୁଡ଼ିକର ଆମର ବହୁ ପରିମାଣ ତାକୁ ପ୍ରସ୍ତୁତ କରାଯାଉଛି ଏବଂ ତାହା ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରେ ନାହିଁ। କିନ୍ତୁ ପ୍ରାକୃତିକ ତନ୍ତୁ ଯଥା କପା, ରେଶମ, ପଶମ ଏସବୁ ଗୁଡ଼ିକର ଉତ୍ପାଦନ ପରିମାଣ କମ୍। କାହା ଅପେକ୍ଷା? ପଲିମର ତନ୍ତୁ ଅପେକ୍ଷା। ତେଣୁ ଏଗୁଡ଼ିକର ମୂଲ୍ୟ ଅଧିକ ହୋଇଥାଏ। କେଉଁଗୁଡ଼ିକର? ପ୍ରାକୃତିକ ତନ୍ତୁ ଗୁଡ଼ିକର। ତ ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ ହୋଇଥାଏ, ଦୀର୍ଘକାଳ ସ୍ଥାୟୀ ହୋଇଥାଏ, ଧୋଇବା ସହଜ ହୋଇଥାଏ ଓ ଶୀଘ୍ର ଶୁଖି ଯାଇଥାଏ। ତେଣୁ ଲୋକମାନେ ୟାକୁ ବେଶୀ ଆଦୃତ କରିଥାନ୍ତି। ହେଲା, ପଲିମର ତନ୍ତୁ ଗୁଡ଼ିକ କ'ଣ, ସେ ବସ୍ତ୍ର ଗୁଡ଼ିକ ଅଧିକ ମଜବୁତ ହୋଇଥାଏ, ଦୀର୍ଘକାଳ ସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ସେ ବସ୍ତ୍ରଟି ରହିଯାଇଥାଏ, ଧୋଇବା ପାଇଁ ସହଜ ହୋଇଥାଏ ଓ ଶୀଘ୍ର ଶୁଖି ଯାଇଥାଏ। ଲଚା କଚା ନ ହେବାରୁ ଇସ୍ତ୍ରୀ ନ କରି ମଧ୍ୟ ପିନ୍ଧି ହୋଇଥାଏ। ହେଲା, ବୁଝିଲା? ଇସ୍ତ୍ରୀ ନ କରିକି ମଧ୍ୟ ତୁମେ ପିନ୍ଧିପାରିବ ପଲିମର ତନ୍ତୁରେ ଯେଉଁ ବସ୍ତ୍ରଟି ତିଆରି ହୋଇଥାଏ। ଏତଦ୍ ବ୍ୟତୀତ ଦେଖିବାକୁ ଗଲେ ଚକଚକ୍ ଓ ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇପାରେ। ତେବେ ପଲିମର ତନ୍ତୁରେ ବସ୍ତ୍ର ଗୁଡ଼ିକ ଚକଚକ୍ ଦେଖାଯାଇଥାଏ ଏବଂ ବିଭିନ୍ନ ରଙ୍ଗରେ ସେ ଉପଲବ୍ଧ ହୋଇପାରେ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ର କ୍ଷୟ ହୁଏ ନାହିଁ। ଦେଖ, ଏସବୁ ଦ୍ୱାରା ଯେଉଁ ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଏସବୁ ପଡ଼ିଲେ ସେ ବସ୍ତ୍ର ଉପରେ କିଛି ବି କ୍ଷୟ ଘଟେ ନାହିଁ। ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହାକୁ କିଣିବାରେ ସମର୍ଥ ହୋଇଥାନ୍ତି। ଗରିବ ହେଉ, ଧନୀ ହେଉ, ସମସ୍ତେ ଏ ବସ୍ତ୍ର କିଣିପାରିବେ, କାହିଁକିନା ଏଇ ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟଟି କମ୍ ହୋଇଥାଏ ବା ଶସ୍ତା ହୋଇଥାଏ। ତାପରେ ଏ ପଲିମର ବସ୍ତ୍ର କ'ଣ ଅସୁବିଧା ରହିଛି? ସୁବିଧା ତ ପଡ଼ିଲେ, ଅସୁବିଧା କ'ଣ ରହିଛି ନା ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକର ଝାଳ ଅବଶୋଷଣ କରିପାରନ୍ତି ନାହିଁ। ବୁଝିଲା? ତେଣୁ ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗିଥାଏ, କାରଣ ଦର୍ଶାଅ। ହେଲା, ତୁମେ ଲେଖିବ କ'ଣ? କାରଣ ହେଉଛି ଏଗୁଡ଼ିକ ଝାଳ ଅବଶୋଷଣ କରିପାରେ ନାହିଁ, ତେଣୁ ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗିଥାଏ। ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କାମ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ। ହେଲା, ପଲିମର ବସ୍ତ୍ର ପିନ୍ଧି ତୁମେ ବିଜ୍ଞାନାଗାରରେ କାମ କରିଲେ କିମ୍ବା ରୋଷେଇ ଘରେ କାମ କରିଲେ ଏହା ବିପଜ୍ଜନକ ହୋଇଥାଏ, କାରଣ ସେଇ ପଲିମର ବସ୍ତ୍ରରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ।
ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଇଥାଏ। ଯଦି ନିଆଁ ଜଳିଗଲା ବା ନିଆଁ ଲାଗିଗଲା, ତାହେଲେ ସିଏ କ'ଣ ହେବ? ଆମ ଶରୀରରେ ଥିବା ଚର୍ମ, ଆମର କ'ଣ ପଲିମର ବସ୍ତ୍ରଟି ଜଳିଯାଇ ଆମର ଯେଉଁ ଚର୍ମ କିମ୍ବା ମାଂସରେ ଲାଖି ହୋଇ ରହିଯିବ ତରଳି ଯାଇକି, ହେଲା, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୋଇଥାଏ। ବୁଝିଲା ନାଇଁ? ଅସୁବିଧା କ'ଣ ଜାଣିପାରିଲ? ତୁମ ପାଇଁ କାମଟି ଦେଇଛି, ହେଲା। ଏଥିରେ କିଛି ଗୁରୁତ୍ୱ ନାହିଁ। ଆମେ ପରବର୍ତ୍ତୀ ପଢ଼ିବା, ପ୍ଲାଷ୍ଟିକ୍ସ ପଢ଼ିବା। ଠିକ୍ ଅଛି? ତୁମ ପାଇଁ କାମ ଦରକାର ନାହିଁ କିଛି। ପ୍ଲାଷ୍ଟିକ୍ସ ଦେଖିବା। ପ୍ଲାଷ୍ଟିକ୍ସ କ'ଣ? ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରୁଛେ। ଆମ ନୀତିଦିନିଆ ଯେଉଁ ଜୀବନରେ ଆମେ ଦେଖ, ବହୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆମେ ବା ପ୍ଲାଷ୍ଟିକ୍ ତିଆରି ଜିନିଷ ଆମେ ବ୍ୟବହାର କରୁଛେ। ସେଗୁଡ଼ିକର ଏକ ତାଲିକା କର ଏବଂ ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହେଉଛି ଲେଖ। ଅନ୍ୟ କେତେକ ପ୍ଲାଷ୍ଟିକ୍ ଅଛି ଓ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ପଲିମର ଯୌଗିକ ଅଟନ୍ତି। ଠିକ୍ ଅଛି? ଅର୍ଥାତ୍ କ'ଣ କହୁଛି? ତୁମ ଘରେ ଯେଉଁ ପ୍ଲାଷ୍ଟିକ୍ର ଆମର କ'ଣ ଗିନା ଥିବ, ଠିକ୍ ଅଛି, ପ୍ଲାଷ୍ଟିକ୍ର ମଗ୍ ଅଛି, ପ୍ଲାଷ୍ଟିକ୍ ବୋତଲ ଅଛି, ହଁ, ଆଉ ତାପରେ କ'ଣ ପ୍ଲାଷ୍ଟିକ୍ ସ୍ପୁନ୍ ଅଛି ବା ଚାମଚ ଅଛି, ଏସବୁ ରହିଛି ନା ରହିନି କୁହ? ହେଲା, ତ ଏସବୁ କେଉଁ କାମରେ ବ୍ୟବହୃତ ହେଉଛି? ଚାମଚ ତୁମ ରୋଷେଇ କାମରେ ବ୍ୟବହୃତ ହେଉଛି, ଖାଇବାରେ ବ୍ୟବହୃତ ହେଉଛି, ହଁ। ତାପରେ ବୋଟଲ ତୁମେ ପାଣି ରଖିବାରେ ବ୍ୟବହୃତ ହେଉଛି, ତେଲ ରଖିବାରେ ବ୍ୟବହୃତ ହେଉଛି। ତାପରେ ଆମ ମଗ୍ରେ ପାଣି ରଖିବାରେ ବ୍ୟବହୃତ ହେଉଛି, ଗିନାରେ ତୁମେ କ'ଣ ଖାଇବାରେ ବ୍ୟବହୃତ ହେଉଛି କି ଜିନିଷ ସାମଗ୍ରୀ ରଖିବାରେ ବ୍ୟବହୃତ ହେଉଛି। ବିଭିନ୍ନ ପ୍ରକାର କାମରେ ଏସବୁ ବ୍ୟବହୃତ ହୋଇପାରୁଛି। ଏହିପରି ଅନେକ ପ୍ଲାଷ୍ଟିକ୍ ରହିଛି ପିଲାମାନେ, ହେଲା। ଏହିପରି ପ୍ଲାଷ୍ଟିକ୍ ଅନେକ ପ୍ରକାର ପ୍ଲାଷ୍ଟିକ୍ ରହିଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ ଅଟନ୍ତି। ହେଲା, ପ୍ରତ୍ୟେକ ପ୍ଲାଷ୍ଟିକ୍ ଗୋଟିଏ ଲେଖାଏଁ ପଲିମର ଯୌଗିକ ଅଟନ୍ତି। ଠିକ୍ ଅଛି? ତ ପ୍ରସ୍ତୁତି ବେଳେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ପ୍ରସ୍ତୁତି ବେଳେ କ'ଣ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଆଇରେ କ'ଣ ଦେଇଛି ଲକ୍ଷ୍ୟ କର। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳା ଯାଇଥାଏ। ଏହାର ଅର୍ଥ କ'ଣ? ଆମେ ଗୋଟେ ବୋଟଲ ତିଆରି କରିବା, ପ୍ଲାଷ୍ଟିକ୍ ବୋଟଲଟି। ପ୍ଲାଷ୍ଟିକ୍ ବୋଟଲର ଗୋଟେ ଛାଞ୍ଚ ରହିଛି। ସେ ତରଳ ପ୍ଲାଷ୍ଟିକକୁ ସେ ଛାଞ୍ଚ ଭିତରେ ପକାଇଦେଲେ ସେ ବୋତଲର ଆକୃତିରେ ତିଆରି ହୋଇଯିବ, ବୋଟଲଟି ତିଆରି ହୋଇଯିବ। ଠିକ୍ ଅଛି? ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟି ଛାଞ୍ଚରୁ ବାହାର କରାଯାଇଥାଏ। ଏବଂ ସେଇ ଛାଞ୍ଚରୁ ବୋଟଲଟି କେତେବେଳେ ବାହାର କରାଯିବ ନା, ସେ ପ୍ଲାଷ୍ଟିକ୍ର ଯେଉଁ ତରଳ ପଦାର୍ଥ ଥଣ୍ଡା ହୋଇଗଲେ ସେ ବୋତଲ ଆକୃତି ନେଇଯିବ ଏବଂ ତାପରେ ତାକୁ ବାହାର କରିଦିଆଯିବ। ଠିକ୍ ଅଛି? ଏଣୁ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ସ ଜିନିଷ ମିଳିଥାଏ। ଠିକ୍ ଅଛି? ତାର ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବୋଲି କହିଥାଉ। ଠିକ୍ ଅଛି? ତୁମେମାନେ ଲକ୍ଷ୍ୟ କରିଥିବ, ଗୋଟେ ପ୍ଲାଷ୍ଟିକକୁ, ହେଲା, ପ୍ଲାଷ୍ଟିକ ତୁମେ ଜଳେଇ ସାରିଲା ପରେ ନା, ସେଇଥିରୁ ତୁମେ କ'ଣ କରିବ? ଟିକେ ଟାଣ, ପ୍ଲାଷ୍ଟିକକୁ ଟାଣ, ସେ ସୂତା ଭଳି ଏମିତି ବାହାରିବ ନା ବାହାରିବନି କୁହ? ନିଶ୍ଚିତ ଭାବରେ ବାହାରିବ ନା? ଠିକ୍ ଅଛି? ଏକ୍ଜାମ୍ପଲ୍ ତୁମେ ଗୋଟେ ପେନ୍ଟିକୁ ପୋଡ଼ିଦିଅ, ପେନ୍ ହେଲା, ମାନେ କଲମଟିକୁ ପୋଡ଼ିଦିଅ। ଦେଖ, କଲମରୁ ଗୋଟେ ଦେଖିବ, ଟିକେ କଲମଟି ତରଳି ଗଲା ପରେ ଦେଖିବ, ସେଠି ତୁମେ ଟାଣିବ, ହାତରେ ଟାଣିବନି, ଯେକୌଣସି କାଠି ଫାଟି ଦ୍ୱାରା ତୁମେ ଟାଣିବ, ଦେଖିବ ସୂତା ଭଳିଆ ସେ ବାହାରିବ। ଦେଖିବ, ପ୍ଲାଷ୍ଟିକ୍ ସୂତା ଭଳିଆ ବାହାରିବ। ତାକୁ ଆମେ କୃତ୍ରିମ ତନ୍ତୁ ବୋଲି କହୁଛୁ ବା ସଂଶ୍ଳେଷିତ ତନ୍ତୁ ବୋଲି କହିଥାଉ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ହେଲା, ଉତ୍ତପ୍ତ ତରଳ ପଦାର୍ଥ ପ୍ଲାଷ୍ଟିକକୁ କ'ଣ କରାଯିବ? ଗୋଟେ ସମତଳ ପୃଷ୍ଠ ଉପରେ ଏମିତି ଢାଳି ଦିଆଯିବ ଏବଂ ସେ ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ ସେଠି କରାଯାଇପାରୁଛି। ତରଳ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଉଛି। ତରଳ ପ୍ଲାଷ୍ଟିକରେ କ'ଣ କରାଯାଉଛି? ଗୋଟେ ନାଲି ରଙ୍ଗର ମଗ୍ ଦରକାର, ତ ନାଲି ରଙ୍ଗ ସେ ପ୍ଲାଷ୍ଟିକରେ ମିଶାଇ ଦେବା ତରଳରେ, ଯାହାଫଳରେ କ'ଣ ଆମ ନାଲି ନାମରେ କ'ଣ ନାଲି ମଗ୍ଟି ମିଳିଯିବ। ଠିକ୍ ଅଛି? ନୀଳ ରଙ୍ଗର ମଗ୍ ଦରକାର, ନୀଳ ରଙ୍ଗ ବି ସେ ନୀଳ ରଙ୍ଗ ମଗ୍ଟି ମିଳିଯିବ। ବୁଝିଲ ନାଇଁ କୁହ? ତ ଏଠି ମନେ ରଖିବା ପାଇଁ ଦେଇଛି, ପ୍ଲାଷ୍ଟିକରେ କେବଳ ଗୋଟିଏ ପଦାର୍ଥ ନୁହେଁ, ପ୍ଲାଷ୍ଟିକରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ ସମୂହ କହିବା ଠିକ୍। ଖାଲି ପ୍ଲାଷ୍ଟିକ୍ କହିବା ଭୁଲ। ଏମିତି ପ୍ଲାଷ୍ଟିକ୍ କହିବା ଭୁଲ, ପ୍ଲାଷ୍ଟିକ୍ କହିବା ଭୁଲ, ପ୍ଲାଷ୍ଟିକ୍ସ ବୋଲି କହିବା। କାହିଁକି? ସିଏ ଅନେକ ପ୍ଲାଷ୍ଟିକ୍ର ସମୂହ ରହିଛି, ଅନେକ ପ୍ଲାଷ୍ଟିକ୍ର ସମୂହରେ ପ୍ଲାଷ୍ଟିକ୍ଟି ଗଠିତ ହୋଇଛି। ଦେଖ, ପ୍ଲାଷ୍ଟିକ୍ରେ ତିଆରି କିଛି କିଛି ଜିନିଷ ଦେଖ। ଚେୟାର ଦେଖିପାରୁଛ, ବାଲ୍ଟି ଦେଖିପାରୁଛ, ଗ୍ଲାସ୍ ଦେଖିପାରୁଛ, ତୁମ ଗାଡ଼ିର ବିଭିନ୍ନ ପ୍ରକାର ସାମଗ୍ରୀ ହେଲା, ସେଗୁଡ଼ିକ ତୁମେ କ'ଣ ପ୍ଲାଷ୍ଟିକ୍ରେ ତିଆରି ହେଇପାରୁଛି। ବୁଝିଲା ନା ନାହିଁ କୁହ? ପ୍ଲାଷ୍ଟିକ୍ର ପ୍ରକାରଭେଦ ବିଷୟରେ ପଢ଼ିବା। ପ୍ଲାଷ୍ଟିକ୍ର ପ୍ରକାରଭେଦ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି।
ପ୍ଲାଷ୍ଟିକ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଥର୍ମୋପ୍ଲାଷ୍ଟିକ୍, ହେଲା, ଥର୍ମୋପ୍ଲାଷ୍ଟିକ୍। ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍, ଆଉ ଗୋଟେ ହେଉଛି କ'ଣ? ଥର୍ମୋସେଟିଂ। ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟେ ଥର୍ମୋସେଟିଂ। ମନେ ରହିଲା? ଏବେ କୁହ ଯେ ପ୍ଲାଷ୍ଟିକ୍ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଆଜ୍ଞା, ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନା ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍। ମନେ ରହିଲା ନା ରହିଲାନି କୁହ? ଯିବା, ନେକ୍ସଟ ଯିବା। ଥର୍ମୋପ୍ଲାଷ୍ଟିକ୍ କାହାକୁ କୁହାଯାଏ? କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଫେରିଆସେ। ପ୍ଲାଷ୍ଟିକକୁ ତ ଅବଭିୟସଲି ଉତ୍ତପ୍ତ କଲେ ସେ କ'ଣ ହେଇଯିବ? ନରମ ହେଇକି ତରଳ ଅବସ୍ଥାକୁ ଫେରିକି ଆସିବ ଏବଂ ତାକୁ ଥଣ୍ଡା କଲେ ପୁଣି ସେ କଠିନ ହେଇଯିବ। ଠିକ୍ ନା ନାଇଁ କୁହ? ଆରେ, ଗୋଟେ କଲମଟିକୁ ତୁମେ ପୋଡ଼ିଦେଲ ବା ନିଆଁ ଲଗେଇଲ ଆମର ପ୍ଲାଷ୍ଟିକରେ, ଠିକ୍ ଅଛି, ସେ କଲମରେ, ତାହେଲେ ସେ କ'ଣ ତରଳି ଯିବ। ତରଳି ଗଲା ପରେ ତାକୁ ଥଣ୍ଡା କରିଦିଅ, ସେ ପୁଣି କ'ଣ ହେଇଯିବ? ପୁଣି ସେ ପ୍ଲାଷ୍ଟିକ୍ ହେଇଯିବ ନା ନାହିଁ? ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ସେ ତରଳି ଯିବ ନା ନାହିଁ କୁହ? ପୁଣି ଥଣ୍ଡା କଲେ ସେ କଠିନ ହେବ ନା ନାହିଁ କୁହ? ନିଶ୍ଚିତ ଭାବରେ। ତ ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମାନେ କ'ଣ? ଭୌତିକ ପରିବର୍ତ୍ତନ କ'ଣ? ମାନେ ସେ ପୂର୍ବ ଅବସ୍ଥାକୁ ଫେରି ପାରୁଛି। ପ୍ରତ୍ୟାବର୍ତ୍ତୀ ମାନେ ପୂର୍ବ ଅବସ୍ଥାକୁ ଫେରି ପାରୁଛି। ଯେଉଁ ଆମର ପ୍ଲାଷ୍ଟିକଟି, ଯେଉଁ ପ୍ରକୃତିରେ ପ୍ଲାଷ୍ଟିକଟି ପୂର୍ବ ଅବସ୍ଥାକୁ ଫେରି ଆସି ପାରୁଛି, ତାକୁ ଆମେ କ'ଣ କହିବା? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲି କହିବା। ଅର୍ଥାତ୍ ହେଉଛି ଗୋଟେ ପ୍ଲାଷ୍ଟିକକୁ ଆମେ ଯଦି ଉତ୍ତପ୍ତ କରିଦେବା, ସେ ତରଳ ଅବସ୍ଥା ହେଇଯିବ। ତାକୁ ଯଦି ଥଣ୍ଡା କରିଦେବା, ପୁଣି ସେ ପ୍ଲାଷ୍ଟିକକୁ ଫେରି ଆସିବ। ଅର୍ଥାତ୍ କ'ଣ? ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ପ୍ଲାଷ୍ଟିକର ଯେଉଁ ପୂର୍ବ ଅବସ୍ଥା ଯେଉଁ ପ୍ଲାଷ୍ଟିକ ଥିଲା, ସେଇ ଅବସ୍ଥାକୁ ଫେରି ଆସିଲା, ମାନେ ପ୍ରତ୍ୟାବର୍ତ୍ତୀ ହେଇଗଲା। ତେଣୁ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯିବ। ହେଲା କି? ତ ଏହି ଗୁଣ ଥିବା ପ୍ଲାଷ୍ଟିକ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ୍। ତେଣୁ ଆମେ ଜାଣିଲେ କ'ଣ? କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତା ନରମ ହୋଇ ତରଳ ଅବସ୍ଥାକୁ ଫେରିଥାଏ ଏବଂ ଥଣ୍ଡା କରିଦେଲେ କଠିନ ହୋଇଯାଇଥାଏ। ଏହି ପ୍ଲାଷ୍ଟିକ୍ର ଏହିପରି ମାନେ ଯାହାର ଏହିପରି ଅବସ୍ଥା ରହିଛି ବା ଏହିପରି ଗୁଣ ରହିଛି, ତାକୁ ଆମେ କ'ଣ କହିବା? ଥର୍ମୋପ୍ଲାଷ୍ଟିକ୍ ବୋଲି କହିବା। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ରହିଥାଏ। ହେଲା, ପରୀକ୍ଷାର କ୍ୱେଶ୍ଚନ୍ ପଡ଼ିବ, ଥର୍ମୋପ୍ଲାଷ୍ଟିକ୍ ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ କିପରି ଭାବରେ ସଜା ହୋଇ ରହିଥାଏ? ନା ରୈଖିକ ଏକରେ, ରୈଖିକ ଏକକରେ ସଜ୍ଜା ହୋଇ ରହିଥାଏ। ଏଇଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକ ଏକ ଲମ୍ବା ଶିକୁଳି ସୃଷ୍ଟି ପରି ପଲିମର ପ୍ରସ୍ତୁତ ହୋଇଥାଏ। ଚିତ୍ରରେ ତୁମେ ଦେଖିପାରୁଛ, ହେଲା, ଚିତ୍ର ତୁମେ ଭଲ ଭାବରେ ଦେଖିପାରୁଥିବ। ହେଲା, ଚିତ୍ରରେ ଭଲ ଭାବରେ ତୁମେ ଦେଖ, ଏଇଠି ତୁମ ରୈଖିକ ସଜ୍ଜା ଭଳି ଦେଖା ଦିଆଯାଇଛି। ଠିକ୍ ଅଛି, ରୈଖିକ ସଜ୍ଜା ଭଳି ଏମିତି ଦିଆଯାଇଛି। ଏମିତି ପ୍ଲାଷ୍ଟିକ ଗୁଡ଼ିକ ରହିଥାନ୍ତି। ହେଲା, ତ ସେ କ'ଣ ଲମ୍ବା ଶିକୁଳି ଭଳି, ଗୋଟେ ଲମ୍ବା ଶିକୁଳି ଭଳିଆ ରହିଥାଏ। ଠିକ୍ ଅଛି। ଏବଂ ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକର ଉଦାହରଣ କ'ଣ ହେଉଛି? ମାନେ ପଲିଥିନ୍, ହେଲା ତ, ପଲିଥିନ୍ ଯେଉଁ ପଲିଭିନାଇଲ୍ କ୍ଲୋରାଇଡ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। PVC ହେଲା, PVC। ପିଭିସିର ଫୁଲ୍ ଫର୍ମ କ'ଣ ବା ପୁରା ନାମ କ'ଣ? Polyvinyl chloride, polyvinyl chloride. Polyester ବା ଥର୍ମୋକୋଲ, ଏକ୍ରିଲିକ୍, ଟେଫ୍ଲନ୍ ଇତ୍ୟାଦି। ଏସବୁ କ'ଣ ଗୋଟେ ଗୋଟେ କ'ଣ? ଏସବୁ ଗୋଟେ କ'ଣ ଥର୍ମୋପ୍ଲାଷ୍ଟିକ୍ର ଅନ୍ତର୍ଭୁକ୍ତ। ଥର୍ମୋପ୍ଲାଷ୍ଟିକ୍ର ଅନ୍ତର୍ଭୁକ୍ତ ତାହେଲେ କିଏ କିଏ କୁହ? ନା ଆଜ୍ଞା, ପଲିଥିନ୍, PVC ମାନେ polyvinyl chloride, polystyrene, thermocol, acrylic, Teflon. ବୁଝିଲା ନାହିଁ କୁହ? ଏସବୁ ଗୋଟେ ଗୋଟେ କ'ଣ ଥର୍ମୋପ୍ଲାଷ୍ଟିକ୍ର ଉଦାହରଣ। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଶ୍ରେଣୀଭୁକ୍ତ। ବୁଝିଲା ନାହିଁ କୁହ? ଏସବୁ ଗୁଡ଼ିକ କ'ଣ ପୁନଃଚକ୍ରଣ ଯୋଗ୍ୟ ମାନେ କ'ଣ? ତାକୁ ପୁଣି ବ୍ୟବହାର କରାଯାଇପାରିବ। ମାନେ ତାକୁ ସେ ଥର ଗୋଟେ ପ୍ଲାଷ୍ଟିକ୍ ଗୋଟେ ଚେୟାରଟି ଭାଙ୍ଗିଗଲା, ଏକ୍ଜାମ୍ପଲ୍, ଗୋଟେ ଚେୟାରଟି ଭାଙ୍ଗିଗଲା, ସେ ଚେୟାରକୁ ତୁମେ ପକେଇଦେବ କି? ନା। ଭଙ୍ଗା ଚେୟାର ଦେଖିବ, କବାଡ଼ିଆ ବାଲା ମାନେ କ'ଣ ଆମର ଭଙ୍ଗା ଚେୟାରକୁ ନ ପାଇଁ, ଭଙ୍ଗା ପ୍ଲାଷ୍ଟିକ୍ ନ ପାଇଁ ଆସନ୍ତି। ସେମାନେ କ'ଣ କରିବେ? ସେସବୁ କମ୍ପାନୀକୁ ଦେଇଦେବେ। ହେଲା, ବିଭିନ୍ନ ପ୍ରକାର କମ୍ପାନୀ ସେସବୁ କ'ଣ କରିବ? ପୁଣି ତରଳେଇ ଦେବ। ସେ ପ୍ଲାଷ୍ଟିକକୁ ତରଳେଇ ଦେଇକି ପୁଣି ନୂତନ ଚେୟାରଟିଏ ପ୍ରସ୍ତୁତ କରିଦେବ। ହେଲା, ଅର୍ଥାତ୍ କ'ଣ ପୁନଃ ଚକ୍ରଣ ଯୋଗ୍ୟ ହେଇଗଲା। ମାନେ ଭଙ୍ଗା ଚେୟାରକୁ ଆମେ ପୁଣି ଯୋଗ୍ୟ ଚେୟାର କରିଦେଲେ। ବୁଝିପାରୁନ? ବୁଝିଲୁ କୁହ? ମାନେ ଭଙ୍ଗା ଚେୟାରଟିକୁ ପୁଣି ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରିଲେ। ତେବେ ଆମେ ଜାଣିଲେ କ'ଣ ଥର୍ମୋପ୍ଲାଷ୍ଟିକଟି ବ୍ୟବହାର ଉପଯୋଗୀ ହୋଇପାରିବ। ବୁଝିହେଲା? ତ ଆଜିର କ୍ଲାସଟିକୁ ଟିକେ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ତ ଏ କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବ। ଯଦି ଭଲ ଲାଗିଛି, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅ। ପରବର୍ତ୍ତୀ କ୍ଲାସରେ ଭେଟ ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।